ସହରର ବସ୍ତି ବାସିନ୍ଦାଙ୍କ ନିକଟରେ ପହଞ୍ଚିଲା କେନ୍ଦ୍ରାପଡା ପୋଲିସ। କରୋନା ସଚେତନ କରିବା ସହିତ ମାସ୍କ, ଶୁଖିଲା ଖାଦ୍ୟ ପୁଡ଼ିଆ ବାଣ୍ଟିଲେ କେନ୍ଦ୍ରାପଡା ଏସ୍ପି ନୀତି ଶେଖର। ସହରର ମୁଖ୍ୟ ରାସ୍ତା ଓ ଛକରେ ରହୁଥିବା କେନ୍ଦ୍ରାପଡା ପୋଲିସ ଆଜି ଗାଁ ଗହଳିରେ ପହଞ୍ଚିଛି। ସହରର ବିଭିନ୍ନ ସାହି ବସ୍ତିରେ ରହୁଥିବା ଗରିବ ଗୁରୁବାଙ୍କ ନିକଟତର ହୋଇଛି। ସହରର ନସଡିପୁର ଓ ସାମଗୁଡ଼ିଆ ଗାଁମାନଙ୍କରେ କରୋନା ସଚେତନତା କରିବା ପାଇଁ ଲୋକମାନଙ୍କ ଘରେ ଘରେ ପହଞ୍ଚିଛି ଜିଲ୍ଲା ପୋଲିସ। କରୋନା ସଚେତନତା କରିବା କେନ୍ଦ୍ରାପଡା ସହର ବଜାରରେ ସରକାରଙ୍କ କରୋନା ସଚେତନାର ବାର୍ତ୍ତା ଯେମିତି ପହଞ୍ଚିବାରେ ଲାଗିଛି। ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ଚାଳ ଛପର ଘରେ ରହୁଥିବା ଏହି ଗରିବ ମୂଲିଆ ମଜୁରିଆମାନଙ୍କ ନିକଟରେ ସରକାରୀ ସଚେତନାର ବାର୍ତ୍ତା ପହଞ୍ଚି ପାରିନି। ସହରରେ ଥାଇ ମଧ୍ୟ ଲକଡାଉନ କଟକଣା ଏମାନଙ୍କୁ ଘରୁ ପଦାକୁ ଛାଡ଼ୁନାହିଁ। ନିଜ ଘରେ ଏବେ ସେମାନେ ନିଜେ ବେଡ଼ି ପକାଇ ବସିଛନ୍ତି। ବାହାରକୁ ଗୋଡ଼ କାଢ଼ିଲେ କରୋନାର ଭୟ ଯେମିତି ତାଙ୍କଠାରୁ ପୋଲିସ ଅଧିକ ଭୟ। ମୂଲ ମଜୁରୀ ବନ୍ଦ ହୋଇଥିବାରୁ ଅନେକଙ୍କ ଘରେ ଏବେ ଖାଇବା ଚିନ୍ତା ବଢ଼ିଯାଇଛି। ରାସନ କାର୍ଡଧାରୀଙ୍କୁ ସିନା ସରକାର 3 ମାସର ଆଗୁଆ ରାସନ ଦେଇଥିଲେ, ହେଲେ ଅନେକ ବିନା ରାସନ କାର୍ଡ ଗରିବ ଗୁରୁବାଙ୍କ ଅବସ୍ଥା ଅତ୍ୟନ୍ତ ଜଟିଳ ହେବାରେ ଲାଗିଛି। ନା ଏମାନଙ୍କ ନିକଟରେ ରାସନ ଅଛି, ନା ଖଟିବାକୁ ମଜୁରୀ ମିଳୁଛି। ଦୈନିକ ମଜୁରୀ ଉପରେ ନିର୍ଭର କରୁଥିବା ଏହି ପରିବାରଙ୍କ ଦୁର୍ଦ୍ଦଶା ଏବେ ସଙ୍ଗୀନ ହେଲାଣି। କେନ୍ଦ୍ରାପଡା ସହରର ଏପରି ବସ୍ତି ଅଞ୍ଚଳରେ ରହୁଥିବା ନସଡିପୁର ଓ ସାମଗୁଡ଼ିଆ ଅଞ୍ଚଳକୁ ଠାବ କରିଥିଲା କେନ୍ଦ୍ରାପଡା ପୋଲିସ। ଆଜି ଏହି ଅଞ୍ଚଳରେ ବସବାସ କରୁଥିବା ଗରିବ ପରିବାରଙ୍କ ନିକଟତର ହୋଇଛନ୍ତି କେନ୍ଦ୍ରାପଡା ଏସ୍ପି ନୀତି ଶେଖର। ଜିଲ୍ଲାର ବିଶିଷ୍ଟ ପୋଲିସ ଅଧିକାରୀମାନଙ୍କ ସହିତ ଏହି ବସ୍ତିରେ ବୁଲି ବୁଲି କରୋନା ସଚେତନତା କରୁଛନ୍ତି। ଘର ବାହାରକୁ ବାହାରିଲେ ମୁହଁର ମାସ୍କ ଦେବା, ସାମାଜିକ ଦୂରତା ବଜାୟ ରଖିବା, ପ୍ରତିଦିନ 10 ଥର ସାବୁନରେ ହାତ ଧୋଇବା, ଏଣେ ତେଣେ ଛେପ ଖଙ୍କାର ନ ପକାଇବା, ବାହାରେ ମଳତ୍ୟାଗ ନ କରିବା ଆଦି ସଚେତନାର ବାର୍ତ୍ତା ଦେଇଛନ୍ତି ପୋଲିସ ଅଧିକାରୀମାନେ। ଏହାଛଡ଼ା ପ୍ରତି ରବିବାରରେ ଶୁଖିଲା ଖାଦ୍ୟ ବିତରଣ କରୁଛନ୍ତି।
ଏଇଟା ତ ଆମର ଡ୍ୟୁଟି ଅଛି, ନିଶ୍ଚିତ ଆମ ଡ୍ୟୁଟି କରିବା ଆମେ ଆନନ୍ଦ ଅନୁଭବ କରୁ, ଯେକୌଣସି ବି ଡ୍ୟୁଟି ହଉ। କେବେ ଦୁଃଖରେ କେବେ ଡ୍ୟୁଟି ଆଜି ପର୍ଯ୍ୟନ୍ତ କରୁନୁ। ଯାହା ଡ୍ୟୁଟି ହେଉଛି ସବୁ ମଧ୍ୟ ଆନନ୍ଦରେ ରହୁଛି। ଏଠି ଆଜିର ଯାହା ମୂଳ ଉଦ୍ଦେଶ୍ୟ ହେଉଛି, ଆମର ଯେ ମାନେ ଲୋକ ଅଛନ୍ତି, ଯେଉଁ ଗାଁ ବସ୍ତିରେ ରହୁଛନ୍ତି, ତାଙ୍କ ଭିତରେ ଗୋଟେ ଆୱେରନେସ୍ କରିବା ଅଛି। ଆଉ ତା ସାଙ୍ଗେ ସାଙ୍ଗେ ଆମର ପାଖେ କିଛି ଖାଦ୍ୟ ଅଛି, କିଛି ଶୁଖିଲା ଖାଦ୍ୟ ଅଛି। ସେ ଖାଦ୍ୟ ବି ସେଇ ମାନେ ସୁଯୋଗ ପାଇଁ ସେ ଖାଦ୍ୟ ବି ଆମେ ଦେଉଛୁ, ତାଙ୍କୁ କିଛି ସାହାଯ୍ୟ ହେଇପାରିବ।
ଲୋକମାନଙ୍କୁ ସାର୍ ବାର୍ତ୍ତା କ'ଣ ଦେବେ?
ଲୋକ ବାର୍ତ୍ତା ଏଇ କ'ଣ, ଲୋକ ତାଙ୍କ ନିଜ ଭିତରେ ଡିଷ୍ଟାନ୍ସ ରଖନ୍ତୁ, ହାଇଜିନ୍ ଉପରେ ଟିକେ ଫୋକସ୍ କରିବେ, ସବୁବେଳେ ହାତ ଧୋଇବେ ଆଉ ସବୁବେଳେ ମାସ୍କ ପିନ୍ଧିକି ରହିବେ। ଆଉ ଏଇଟା ଜାଣିବା କଥା ବହୁତ, ମାନେ ଯେଉଁ ଏବେ ଯେଉଁ ଡିଜିଜ୍ ଚାଲିଛି, ସେ ଡିଜିଜ୍ ଚାଲି ବି ଟିକେ ମାନେ ଟିକେ ସଚେତନ ରହିବ।
सर, इंडिया न्यूज़ here. तो सर, आपका आज का अगली प्लान कौन सा है और कहाँ कहाँ तक आपको
अभी एक और गांव बस्ती है, वहाँ हम लोग जा रहे हैं, वहाँ।
Thank you sir.
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।